ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ରବୀନ୍ଦ୍ର କୁମାର। ମୁଁ ଆପଣଙ୍କୁ ଆଉ ଏକ ନିଯୁକ୍ତି ଭିତ୍ତିକ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଏଥିରେ ଆମେ ଜାଣିବା କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଦରମା କ'ଣ ରହିଛି, କେମିତି ଆପ୍ଲାଏ କରିବେ ଆଉ କେଉଁ କେଉଁ ଜାଗାରେ ପୋଷ୍ଟିଂ ରହିବ, ତା ବିଷୟରେ ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଏଠି ଆମେ ପୋଷ୍ଟ ଅଫିସରେ ଗୋଟେ ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟ 2023। ସାଲାରୀ ରହିବ 63,200 per month. 10th pass apply now. ତାହେଲେ ଦଶମ ପଢ଼ିଥିଲେ, ଦଶମ ପାସ୍ କରିଥିଲେ, ତାହେଲେ ପୋଷ୍ଟ ଅଫିସରେ ଆପଣ ଆପ୍ଲାଏ କରିପାରିବେ। ଦରମା ରହିବ 63,200। ଏଇଟା ହେଉଛି ପୋଷ୍ଟ ଅଫିସ୍ ପର୍ ମନ୍ଥ ରହିବ। ଚାଲନ୍ତୁ ଆମେ ଆରମ୍ଭ ବା ଯେଉଁ କରିବା, ତାର କ'ଣ ଡକୁମେଣ୍ଟ କ'ଣ ଦରକାର, ପୋଷ୍ଟ କ'ଣ, କେଉଁ ଜାଗାରେ ପୋଷ୍ଟ ଆଉ କେବେ ଆପ୍ଲାଏ କରିବାକୁ ପଡ଼ିବ, ତାର ଲାଷ୍ଟ ଡେଟ୍ କେବେ ଅଛି, ଏହିସବୁ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ପ୍ରଥମେ ଆମେ ଯିବା ଏ ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟ 2023 ଡିଟେଲ୍ସରେ ଦେଖିବା। ୟାକୁ କିଏ କରୁଛି ନା ଅର୍ଗାନାଇଜେସନ୍ ନେମ୍ ହେଉଛି Government of India Ministry Communication Department. ତାପରେ ଟାଇପ୍ ଅଫ୍ ଜବ୍ ରହିବ ପରମାନେଣ୍ଟ ଜବ୍ ରହିବ। କାଟାଗୋରୀ କ'ଣ ନା central government job. Name of post ହେଉଛି ଡ୍ରାଇଭର ପୋଷ୍ଟ। ତାହେଲେ ଡ୍ରାଇଭର ପୋଷ୍ଟ ବାହାରିଛି, ବଢ଼ିଆ ପୋଷ୍ଟଟି। ଯେଉଁମାନେ ଡ୍ରାଇଭର ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଇଏ ଆପ୍ଲାଏଟା ଅନଲାଇନ୍ ହେବ ନାହିଁ, ଏଇଟା ଅଫଲାଇନ୍ରେ ଏ ଆପ୍ଲାଏ କରାଯାଉଛି। ବେସିସ୍ରେ ରହିବ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏ ଇଣ୍ଡିଆରେ କେବଳ ପୋଷ୍ଟିଂ ରହିବ। ଆଉ ଲାଷ୍ଟ ଡେଟ୍ ହେଉଛି 24 ନଭେମ୍ବର 2023। ତାପରେ ଜେଣ୍ଡର ଏ ହେଉଛି ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁଅ ଝିଅମାନେ ଆପ୍ଲାଏ କରିପାରିବେ ଏଥିରେ। ତା ସହିତ ଆମେ ଦେଖିବା କ୍ୱାଲିଫିକେସନ୍ କ'ଣ ରହୁଛି। ଏଥିରେ କ୍ୱାଲିଫିକେସନ୍ ରହୁଛି 10th qualification ରହୁଛି। ଆଉ କ'ଣ ରହିବ ନା ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ଆଉ ମୋଟର ପରେ କିଛି ନଲେଜ୍ ଥିବା ଦରକାର, ଗାଡ଼ି ପରେ ଚଲେଇବା ପାଇଁ କିଛି ନଲେଜ୍ ଥିବା ଦରକାର। ତା ସହିତ ୟୁଆର୍ ବାଲାଙ୍କର କେତେ ରହୁଛି, କେଉଁ କେଉଁ ପିଲାଙ୍କର କେଉଁ କେଉଁ କାଟାଗୋରୀରେ କେତେ ଭ୍ୟାକେନ୍ସି ରହୁଛି ମୁଁ କହିଦେଉଛି। ଏଥିରେ ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5ଟି, ଏସ୍ ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 2ଟି, ଓବିସି ପାଇଁ ଗୋଟିଏ, ଇଡବ୍ଲ୍ୟୁଏସ୍ ପାଇଁ ଗୋଟିଏ। ଏଜ୍ ଲିମିଟ୍ ପରେ ଆଲୋଚନା କରିବା। ଏଜ୍ ଲିମିଟ୍ ଏଥିରେ ରହୁଛି ମ୍ୟାକ୍ସ ମିନିମମ୍ 18 ବର୍ଷରୁ 27 ବର୍ଷ ପର୍ଯ୍ୟନ୍ତ ରହୁଛି। 28ରୁ 27 ବର୍ଷ ଭିତରେ ଥିବା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଓବିସି ପାଇଁ 3 ବର୍ଷ, SC, ST, PW ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ଆଉ ପିଡବ୍ଲ୍ୟୁ ଯେଉଁମାନେ ଏସ୍ ସି, ଏସ୍ ଟି ହେଇଥିବେ ସେମାନଙ୍କ ପାଇଁ 15 ବର୍ଷ। ଏହିପରି ଭାବରେ ଏଜ୍ ରିଲାକ୍ସେସନ୍ ରହିଛି। ତା ସହିତ ଆମେ ଦେଖିବା ସାଲାରୀ ପରେ ଡିସ୍କସନ୍ କଲେ ସାଲାରୀ ରହିବ କେତେ ନା ଏଥିରେ 19,900ରୁ 63,200 ପର୍ ମନ୍ଥ ରହିବ। ଡିଏ ରହିଛି ଏବଂ ଆପଣଙ୍କର ଡିଏ ଆଲାଉନ୍ସେସ୍ ରହିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଡିଏ ରହୁଛି ତାହା ରହିବ ଆପଣଙ୍କ ପାଇଁ। ତାପରେ ଏଥିରେ କୋଶ୍ଚିନ୍ ପାଟର୍ନ ବା ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ସିଲେକ୍ସନ୍ ପ୍ରୋସେସ୍ ରହିବ ଏଥିରେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେବ, ମଲ୍ଟିପୁଲ୍ ଚଏସ୍, MSQ, MCQ ରହିବ। 80 ମାର୍କର ରହିବ କୋଶ୍ଚିନ୍, ଡ୍ୟୁରେସନ୍ ରହିବ 90 ମିନିଟ୍। ଲାଙ୍ଗୁଏଜ୍ କେଉଁ କେଉଁ ଲାଙ୍ଗୁଏଜ୍ରେ ନା ଇଂଲିଶ ଲାଙ୍ଗୁଏଜ୍ ପଡ଼ିବ, ହିନ୍ଦୀ ଲାଙ୍ଗୁଏଜ୍ ପଡ଼ିବ। ଏଇଥିରେ ପରୀକ୍ଷା ହେବ, 80 ମାର୍କର ପରୀକ୍ଷା ହେବ। ତା ସହିତ କ'ଣ ରହୁଛି ନା ଆପ୍ଲିକେସନ୍ ଫି କେତେ ରହୁଛି? ଆପ୍ଲିକେସନ୍ ଫି ଏଠି ଜେନେରାଲ ମାନଙ୍କ ପାଇଁ ଫ୍ରି ରହୁଛି, EWS free, OBC free ଆଉ ସରି ଏଇଟା ମାନେ ଫି ଦେବା ପାଇଁ ପଡ଼ିବ। ଏଇଟା ନୋ ଫ୍ରି ଫିସ୍ ହେଉଛି କ'ଣ ନା ଏମାନଙ୍କର ନୋ ଫି। କେଉଁମାନଙ୍କର ନା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପଇସା ଦେବାକୁ ପଡ଼ିବନି, ଏସ୍ ସି, ଏସ୍ ଟି ବି ପଇସା ଟଙ୍କା ଦେବାକୁ ପଡ଼ିବନି। ଏଇଭଳି ଭାବରେ। ତାପରେ ଡକୁମେଣ୍ଟ କ'ଣ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ, ତା ବିଷୟରେ ଟିକେ ଆଲୋଚନା କରିବା। ଏକରେ ହେଉଛି 10th certificate minimum ଦରକାର, ସେଥିରେ ଡେଟ୍ ଅଫ୍ ବାର୍ଥ ଥିବା ଦରକାର ଆଉ ରିସେଣ୍ଟ ଫଟୋ, କଲର୍ ଫଟୋ ଆପଣ ଦେବେ, Passport size photo, caste certificate, ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥାଏ ଡ୍ରାଇଭିଂ ଲାଇସେନ୍ସର, ଡ୍ରାଇଭର ଚଲେଇବାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣ କେଉଁଠି ହାସଲ କରିଥାନ୍ତି, ତା ସହିତ ଆଟାଚ୍ କରିକି ଦେବେ। ତା'ର ଷ୍ଟାର୍ଟ ହେଇଗଲାଣି, ଅଲରେଡ଼ି ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି। ତାପରେ ଲାଷ୍ଟ ଡେଟ୍ ରହୁଛି 24 ନଭେମ୍ବର ପର୍ଯ୍ୟନ୍ତ। ଆଡ଼ମିସନ୍, ଆଡ଼ମିଟ୍ କାର୍ଡ଼ ଆଉ ଇଣ୍ଟରଭ୍ୟୁ କେବେ ରହୁଛି, ମୁଁ ପର ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତା ସହିତ ଏସବୁ ରହୁଛି କ'ଣ ନା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଗଲା। ତାପରେ କେବେ ଡେଟ୍ ଥିଲା ତା ମଧ୍ୟ କହିଲି। ଏହିପରି ଭାବରେ ଆପଣମାନେ ଫର୍ମଟି ପକାନ୍ତୁ। ଯେଉଁ ରେଜିଷ୍ଟ୍ରି ପୋଷ୍ଟରେ ମୁଁ ଏଇ ତାର ଲିଙ୍କଟି ମଧ୍ୟ ଏଇଠି ଅଛି। ମୁଁ ଆପଣଙ୍କୁ ବା ଏଇ ଯେଉଁ ଲିଙ୍କଟା ମୁଁ ଆପଣଙ୍କ ମୋର ଡେସ୍କ୍ରିପସନ୍ରେ ଦେଇଦେବି ବା ସେଇଠି ଆପଣମାନେ ଦେଖିପାରିବେ କେଉଁଥିରେ ଆପଣ ରେଜିଷ୍ଟ୍ରି ପୋଷ୍ଟ କରିବେ, କ'ଣ କରିବେ, ସବୁକିଛି ଡିଟେଲ୍ସ ସେଥିରେ ଏ ଚିଠିରେ ରହିଛି। ଆପଣମାନେ ଡାଇରେକ୍ଟ ଏ ଚିଠିକୁ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ। ତାହେଲେ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତାହେଲେ ଦେଖନ୍ତୁ।